ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସେଠାରେ କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଦିନ 11ଟା ପରେ ହେଲାଣି, କ'ଣ ତାପମାତ୍ରା ଏବଂ କ'ଣ ସବୁ ବ୍ୟବସ୍ଥା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯିବା ପରେ ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ଦୀପ୍ତି, ମୟୂରଭଞ୍ଜ ଜିଲ୍ଲାର କଥା ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ କହିବା ଦିନ 11ଟା ସୁଦ୍ଧା ତାପମାତ୍ରା 38 ଡିଗ୍ରୀ ଟପିଲାଣି ମୟୂରଭଞ୍ଜ ଜିଲ୍ଲାରେ। ତ ନିଶ୍ଚିତ ଭାବେ ଆମେ କହିବା ଗତ ଯେଉଁ 2 ଦିନ 3 ଦିନ ଯେଉଁ ଖରାର ପ୍ରକୋପ ପଡ଼ୁଛି, ତା ବାରିପଦା ସହର ରାଜ୍ୟର ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। କିଭଳି ଭାବରେ ଯେକୌଣସି ମୁକାବିଲାର ପ୍ରତିକାର କରିବା ପାଇଁ ତାକୁ ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ଆମ ସହିତ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଡେପୁଟି କଲେକ୍ଟର ସୁଜୟ କୁମାର ପତି ଅଛନ୍ତି। ସାର୍ଙ୍କୁ ସିଧାସଳଖ ଆଲୋଚନା କରିବା। ସାର୍, ଯେହେତୁ ଏସ୍ଆର୍ସିଙ୍କ ପକ୍ଷରୁ ଅର୍ଡର ଆସିଛି ଗତକାଲି ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି, ତ ଏଥିପାଇଁ ମୟୂରଭଞ୍ଜ ପ୍ରଶାସନ ପକ୍ଷରୁ କିଭଳି ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ଦେଖନ୍ତୁ, ଏଇ ଆଜିର ଏଇ ଯେଉଁ ୱିକଲି ଆମର ଅପଡେଟ୍ ଆସିଛି, ତା ପୂର୍ବରୁ ଆମର ସମର ଆରାଇଭାଲ୍ ଆଗରୁ ମାର୍ଚ୍ଚ ମାସରେ ହିଁ ଆମର district level preparatory meeting with all the stakeholder ସମସ୍ତଙ୍କୁ କରାଯାଇଥିଲା। ଯେମିତି ମୁଖ୍ୟତଃ ଆମର ଦୁଇଟି ଇସ୍ୟୁ ରହେ, ପାନୀୟ ଜଳ ବ୍ୟବସ୍ଥା ଏବଂ ଯେଉଁଠି ଯେଉଁଠି ଟ୍ୟୁବୱେଲ୍ର ଇସ୍ୟୁ ଅଛି, ଜଳ ଉତ୍କଟ ସମସ୍ୟା କେଉଁଠି ନ ହେଉ। ମିଡ଼ିଆ ରିପୋର୍ଟସ୍ ଆମେ ଡେଲି ତାକୁ ରିଭ୍ୟୁ କରୁଛୁ। କେଉଁଠି କେଉଁଠି ଏନି ୱେରେ ଆମକୁ ଇନଫର୍ମେସନ୍ ଆସିଲେ, ରୁରାଲ୍ ଆଉ ଅର୍ବାନରେ ୱାଟର ଡିପାର୍ଟମେଣ୍ଟ ସେମାନେ ଆକ୍ଟିଭ୍ ଅଛନ୍ତି, ତାଙ୍କର କଣ୍ଟ୍ରୋଲ ରୁମ୍ ରଖାଯାଇଛି। ସେଇଟାରେ ହିଁ ସମସ୍ତଙ୍କର ମୁଖ୍ୟ କନସର୍ନ ଥାଏ। ତା ବ୍ୟତୀତ all line departments, health department, transport department, labour department individually ତାଙ୍କର SOP ଅଛି ଏବଂ ସେମାନେ ତାଙ୍କର କଣ୍ଟ୍ରୋଲ ରୁମ୍ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ସେମାନେ ଯାହା ଯାହା ବ୍ୟବସ୍ଥା ରହିଛି ଯେ 11ଟାରୁ 3ଟା ଭିତରେ କୌଣସି ପ୍ରକାରର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ମୋବିଲିଟି ଯେତେ ଆମେ ରେଷ୍ଟ୍ରିକ୍ଟ କରିପାରିବା ଏବଂ ଲୋକଙ୍କୁ ଆୱେର୍ କରିପାରିବା। Awareness is the key. SRC ସବୁବେଳେ ସେଇଟା ଇମ୍ପୋର୍ଟାନ୍ସ ଦେଇଛନ୍ତି କି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ ଆମେ ଲୋକଙ୍କୁ ଯେତେ ଆୱେର୍ କରିପାରିବା, ଆମେ ଏଇ ଯେଉଁ ୱେଦର ରିଲେଟେଡ୍ ମାନେ କାଜୁଆଲିଟି ହେଉଛି, ଟେମ୍ପରେଚର ରାଇଜ୍ କଲେ, ତେଣୁ ତାକୁ ଆମେ ନ୍ୟୁଟ୍ରାଲାଇଜ୍ କରିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇଟା ସଫଳ ହେବା, ଜିଲ୍ଲା ସଫଳ ହେବ with all the stakeholder, civil society members ମାନେ ପାନୀୟ ଜଳ କେନ୍ଦ୍ର ଖୋଲୁଛନ୍ତି, ମ୍ୟୁନିସିପାଲିଟିରେ ବି ତାଙ୍କୁ ଏନକରେଜ୍ କରାଯାଉଛି। ସୋ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସବୁ ପ୍ରକାର ପଦକ୍ଷେପ ନେଉଛି ଏବଂ ଲୋକମାନଙ୍କର ଏଥିରେ ସମର୍ଥନ ଦରକାର। ସେମାନେ ନିଜେ ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେଉଁଟାକି ଅଲରେଡ଼ି ସରକାର ସବୁ ଗଣମାଧ୍ୟମରେ ଆପଣଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଏଟାକୁ ପ୍ରସାରିତ କରାଯାଉଛି ଯେ ଲୋକମାନେ ବିଭିନ୍ନ ପଦକ୍ଷେପ ନିଜ ଲେଭେଲରେ ନିଅନ୍ତୁ। ଘରୁ ବାହାରିଲେ ଛତାଟିଏ ନେବେ, ଅତି ଆବଶ୍ୟକ ନହେଲେ ସେ 11ରୁ 3ଟା ଭିତରେ ବାହାରେ ସୂର୍ଯ୍ୟ ଅଣ୍ଡର ଦ ସନ୍ କୌଣସି ଆକ୍ଟିଭିଟି ନ କରନ୍ତୁ ଏବଂ ଯେତେ ରେଷ୍ଟ୍ରିକ୍ଟ କରିବେ ନିଜକୁ, ନିଜ ଜୀବନ ବଞ୍ଚେଇବା, ତା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଜିରୋ କାଜୁଆଲିଟି ଆମେ ମଧ୍ୟ ଏନସିଓର କରିବା ପାଇଁ ଜିଲ୍ଲା ତରଫରୁ ଆମର ଚେଷ୍ଟା ସବୁବେଳେ ରହିଛି।
ସାର୍, ଆଉ ଗୋଟେ କଥା ରହୁଛି ଏଠି, ଯେତେବେଳେ କି ଆମେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ କେତେ ଦୂର ପ୍ରସ୍ତୁତ ଏବଂ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ଅଂଶୁଘାତକୁ ଆଗେ ହେଲା ପ୍ରଥମେ ଲୋକଙ୍କ ସଚେତନତା ପାଇଁ ଲୋକଙ୍କ ଡ୍ରାଇଭ୍ ଚାଲିଛି ଏବଂ ତାପରେ ଯଦି ବି ଅନଫର୍ଚୁନେଟଲି କୌଣସି ବ୍ୟକ୍ତି ସେଥିରେ ମାନେ ତାଙ୍କୁ ଆଫେକ୍ଟେଡ୍ ହେଉଛନ୍ତି ସନଷ୍ଟ୍ରୋକ୍ ଦ୍ୱାରା, ତାହେଲେ ତାଙ୍କ ପାଇଁ ଇମିଡ଼ିଏଟ୍ ହେଲ୍ଥ ସେଣ୍ଟର ମାନଙ୍କରେ ତାଙ୍କର ପ୍ରୋଭିଜନ୍ ରେଡ଼ି ରହିଛି। ଏଇଟା ଆମର ଷ୍ଟାଚୁଟାରୀ ରୁଲ୍ ରହିଛି। ସେଠି AC, air conditioning room ରହୁଛି, ଡେଡିକେଟେଡ୍ ମାନେ ମେଡ଼ିକାଲ ପ୍ରଫେସନାଲ୍ସ ରହୁଛନ୍ତି to deal with any person immediately. ଏବଂ ଲୋକମାନଙ୍କୁ ସେଇଟା ହିଁ ଆମେ ସଚେତନ କରୁଛୁ କି ଆମେ ସେଇ ଲେବୁଲକୁ ନ ଯାଉ କି ଲୋକମାନେ ହସ୍ପିଟାଲାଇଜ୍ର କଣ୍ଡିସନ୍ ହଉ, ଲୋକମାନେ କେମିତି ସେଲ୍ଫ ନିଜେ ପ୍ରୋଟେକ୍ଟ କରିପାରିବେ, ନିଜେ ଆଶୁ ଚିକିତ୍ସା କରିପାରିବେ ନିଜ, ସେଇଟା ଆମେ ଏମ୍ଫାସିସ୍ ଦେଉଛୁ। ଏବଂ ମୋଷ୍ଟଲି ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇଦେବା କଥା ଯେ ସମସ୍ତେ କୌଣସି ଜିନିଷକୁ ଲାଇଟଲି ନ ନିଅନ୍ତୁ, କାହିଁକି ଆମେ ଜାଣିନୁ, ଆମେ ବାହାରିଛୁ ଏବଂ ତା ଦ୍ୱାରା ଯେମିତି ଆମେ ଭାବୁଥିଲୁ ଯେ କରୋନାରେ ବି ଯେମିତି ଲୋକମାନଙ୍କୁ ସଚେତନତା କରାଯାଉଥିଲା, ସେଇ ଲେଭେଲ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କ ରହିବା ଦରକାର।
ବିଲକୁଲ, ଲୋକମାନଙ୍କ ଭିତରେ ଇଏ ସଚେତନତା ରହିବା ଦରକାର ଯେ ଯେତେବେଳେ ଘରୁ ଖରାରେ ବାହାରକୁ ବାହାରୁଛନ୍ତି, ସେତେବେଳେ ଯଥା ସମ୍ଭବ ସେମାନେ ନିଜକୁ ରକ୍ଷା କରିବା ପାଇଁ ଛତା ହେଲା, ପାଣି ବୋତଲ ହେଲା, ଗାମୁଛା ହେଲା, ଇଏ ସବୁ ନିହାତି ଭାବରେ ଜରୁରୀ ଆବଶ୍ୟକୀୟ ଜିନିଷ ସାଥିରେ ନେଇ ଯିବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଲୋଚନା କରୁଥିଲେ ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ଭାବରେ ଲାଇଭ୍ରେ ଆମ ସହିତ।